ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ, ଶୁଭେଚ୍ଛୁ ସମସ୍ତଙ୍କୁ ମୋର ନମସ୍କାର। ଆଜି 3ଟା ବେଳେ ବିଭାଗୀୟ ସଚିବ ମ୍ୟାଡ଼ାମ ମହୋଦୟଙ୍କ ସହିତ ଆଲୋଚନା କରାଯାଇଥିଲା। ଆମେ ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳୀ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିଥିଲୁ। ଆମର ମୂଳ ଦାବି ଥିଲା ଯେଉଁ ଚାରୋଟି ଦାବି, ଚାରୋଟି ଦାବିରୁ ଆମେ NPS ବର୍ଗର ମୂଳ ଦାବି ହେଉଛି ଗ୍ରେଡ୍ ପେ ବୃଦ୍ଧି, ନ୍ୟାସନାଲ୍ ଇନକ୍ରିମେଣ୍ଟ। ଆଜି ଆଲୋଚନା ସକାରାତ୍ମକ ବା ପଜିଟିଭ୍ ଏବଂ ମାନ୍ୟବର ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ, ଭୈରବ ସିଂ ପଟେଲ ସାର୍। ତେଣୁ ଆମ ଆଲୋଚନାରେ ନିଷ୍କର୍ଷ ଏହା ହେଲା, ଆମେ ଯାହା ଯୁକ୍ତି ଦେଇଥିଲୁ, ମ୍ୟାଡ଼ାମ ମହୋଦୟା ପ୍ରକାଶ କଲେ ଯେ ଆପଣମାନଙ୍କର ଗ୍ରେଡ୍ ପେ ବୃଦ୍ଧି ଏ ସମ୍ପର୍କରେ ଯାହା ଯାହା ସରକାର ଡିପାର୍ଟମେଣ୍ଟ ତରଫରୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ 621 କୋଟି ଟଙ୍କାର ଗୋଟେ ପ୍ରପୋଜାଲ ଦିଆଯାଇଛି। ମ୍ୟାଡ଼ାମ କହିଲେ, ଆମେ ନିଷ୍ପତ୍ତି ନେବାର କ୍ଷମତା ଆମର ନାହିଁ, ଆମ ଉପରକୁ ଅନେକ ଅଧିକାରୀ ଅଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ତାର ନିଷ୍ପତ୍ତି ନେବେ। ତେଣୁ ଆମେ ପ୍ରସ୍ତାବ ଦେଇଛୁ, ଆବଶ୍ୟକ ପଡ଼ିଲେ ଆପଣଙ୍କ ସଂଘକୁ ମଧ୍ୟ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଡାକିପାରନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆମେ ମଧ୍ୟ ଆଜିର ପ୍ରପୋଜାଲ ଆପଣମାନେ ଯାହା ଦେଇଛନ୍ତି, ତାକୁ ମଧ୍ୟ ସେଠି ଆମେ ଯୁକ୍ତି ଉପସ୍ଥାପନ କରାଇବୁ। ତେଣୁ ଆଜି ମ୍ୟାଡ଼ାମଙ୍କ ସହିତ ଆଲୋଚନା ପରେ ମନ୍ତ୍ରୀଙ୍କ ପିଏସ୍ଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ମନ୍ତ୍ରୀଙ୍କ PS ମଧ୍ୟ ପ୍ରକାଶ କଲେ, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଥିଲୁ ଗୋଟେ ପ୍ରେସ୍ ନୋଟ୍ ଦେବା ପାଇଁ, ସେ ମଧ୍ୟ ପ୍ରେସ୍ ନୋଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଯଦି ନ ଦେବେ, ଆସନ୍ତା କାଲି ଦେବେ। ଏବଂ ମନ୍ତ୍ରୀଙ୍କ PS ମଧ୍ୟ ପ୍ରକାଶ କରିଛନ୍ତି ଯେ ମାନ୍ୟବର ମନ୍ତ୍ରୀ ଟିକେ ଅସୁସ୍ଥ ଅଛନ୍ତି, ଫେରିଲେ 19 ତାରିଖ ଦିନ ପୁନର୍ବାର ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳକୁ ନେଇ ବିଭାଗରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ। ଉକ୍ତ ବୈଠକରେ କମିଶନର ରହିବେ, ଡାଇରେକ୍ଟର, ବିଭିନ୍ନ ଡିପାର୍ଟମେଣ୍ଟର, ଆମ ଡିପାର୍ଟମେଣ୍ଟର ଡାଇରେକ୍ଟର ମାନେ ଉପସ୍ଥିତ ରହିବେ। ଆଉ ଗୋଟିଏ ଆଲୋଚନା ହେବାର ସ୍ଥିର କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଶିକ୍ଷକ ଭବନ ଫେରିଥିଲୁ। ମୋ ସଂଘ ତରଫରୁ ମୁଁ ପ୍ରସ୍ତାବ ଦେଇଥିଲି, 22 ତାରିଖ ସୁଦ୍ଧା ଯଦି ସରକାର ଆମ ଦାବି ପୂରଣ ନ କରୁଛନ୍ତି, ଆମେ ଆପଣଙ୍କୁ ହରିପୁରର ନେତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ ଯେ ଆମ ସଂଗଠନ ତରଫରୁ 23 ତାରିଖରୁ ଆନ୍ଦୋଳନ ଚାଲୁ ଏବଂ ମାସ୍ ଲିଭ୍ରେ 23 ତାରିଖରୁ ଆନ୍ଦୋଳନ କରାଯାଉ ବୋଲି ମୋ ସଂଗଠନ ତରଫରୁ ପ୍ରସ୍ତାବ, ବିଭିନ୍ନ ସଂଗଠନ ମଧ୍ୟ ପ୍ରସ୍ତାବ ରଖିଥିଲେ। ଉକ୍ତ ପ୍ରସ୍ତାବକୁ ନେଇ 19 ତାରିଖରେ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେ ଉପରେ ନିଷ୍ପତ୍ତି ହେବ ବୋଲି ପ୍ରକାଶ କରାଯାଇଛି। ତେଣୁ ଇଏ ଥିଲା ଆଜିର ଆଲୋଚନାର ବାର୍ତ୍ତା। ଯେହେତୁ ମୁଁ ଆପଣମାନଙ୍କୁ ଲିଖିତ ଦେବା ପାଇଁ ସମୟ ଲାଗୁଛି ବୋଲି ମୁଁ ଗୋଟେ ଅଡ଼ିଓ ବାର୍ତ୍ତା ଆପଣମାନଙ୍କୁ ଦେଲି। ମୋ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଏ ବାର୍ତ୍ତା ପାଇଲା ପରେ ନିଜକୁ କିନ୍ତୁ ପ୍ରସ୍ତୁତ ରଖନ୍ତୁ। 23 ତାରିଖରୁ ଯଦି ଆମର ସରକାର ବାସ୍ତବରେ କ'ଣ କରିଛନ୍ତି, ଯଦି ଆମର କାର୍ଯ୍ୟକାରୀ ନ ହୋଇଛି, ଆମେ ଆନ୍ଦୋଳନକୁ ଯିବା। ଆମ ସଂଗଠନ ପ୍ରସ୍ତୁତ ଅଛି। ଏ ବାର୍ତ୍ତା ମୁଁ ଆପଣମାନଙ୍କୁ ଦେଉଛି।